ଉଦୟନାଥ ଶର୍ମା, ବାଉଁଶୁଣୀ, ବୌଦ୍ଧ ଜିଲ୍ଲାରୁ ଆସିଛି।
ଉଦୟନାଥ ଶର୍ମା, ବାଉଁଶୁଣୀ, ବୌଦ୍ଧ ଜିଲ୍ଲା। ବୌଦ୍ଧ ଫୁଲବାଣୀ ନାଇଁ? ଆଚ୍ଛା, ହଉ ସାର୍, କ'ଣ
ଆଜ୍ଞା? ଅନୁଭୂତି ତ ମୋର ଜଗନ୍ନାଥଙ୍କର ଅନୁଭୂତି କ'ଣ କହିବି, ତାର ମାନେ ସେ ଡାକିଲେ ପଳେଇ ଆସିବ ପୁରୀକୁ। ମୋର କିଛି ପ୍ରୋଗ୍ରାମ୍ ନଥାଏ, ଇଚ୍ଛା ଜଗନ୍ନାଥ ଡାକିଲେ ଚାଲି ଆସିଲି, ଡୋର ଲାଗିଲା ପଳେଇ ଆସିଲି। ମୁଁ ଗଲା ସ୍ନାନ ପୂର୍ଣ୍ଣିମା ସମୟରେ ଆସିଥିଲି ପୁରୀକୁ। ରଥ ଖଳା ପାଖରୁ ମୁଁ ଆଉ ଚାଲିବାକୁ ମୋର ବଳ ଥିଲାନି। ମୋର ଗୋଟେ ବାଁ ଗୋଡ଼ଟା ଏତେ ବାଧା ହେଲା, ମୋର ପାଦ ପକାଇବାକୁ ବି ସକ୍ଷମ ମୋର ନଥିଲା। କିନ୍ତୁ ଜଗନ୍ନାଥ ଡାକିଲି, ପ୍ରଭୁ ଏତେ ଦୂରରୁ ଆସିଛି, ଟିକେ ଦର୍ଶନ କରିକି ଯିବି, ତ ଦେଖିକି ପାଖରୁ ଟିକେ ଯିବି। ପୁଣି ମୋର ଗୋଡ଼ ଠିକ୍ ହେଇଗଲା, ମୁଁ ଚାଲି ଚାଲି ଆସିକି ଦର୍ଶନ କଲି।
କେବେର କଥା ଥିଲା?
ଏବେ ଗଲା ଦେବସ୍ନାନ।
ଗଲା ଦେବସ୍ନାନ ପୂର୍ଣ୍ଣିମା।
ଦେବସ୍ନାନ ପୂର୍ଣ୍ଣିମା।
ହଁ, ଟିକେ ଏବେ ଅଣ୍ଟା ଠିକ୍ ଅଛି ନା ନାଇଁ?
ଠିକ୍ ଅଛି, ଠିକ୍ ଅଛି।
ଆଚ୍ଛା, ହଉ। ତେବେ ଦେବସ୍ନାନ ପୂର୍ଣ୍ଣିମାକୁ ଆସିଥିଲେ, ତା ପୂର୍ବରୁ କେବେ ଆସିଥିଲେ?
ତା ଆଗରୁ ଆସିଥିଲି, ଦୀପାବଳିକୁ ଆସିଥିଲି। ତା ଦୀପାବଳିକୁ ଆସିଥିଲି, ଦୀପାବଳି ପରିବାର ନେଇକି ଆସିଥିଲି।
ବର୍ଷକୁ ଏମିତି କେତେ ଥର ଆସନ୍ତି? ଥରେ ଦୁଇ ଥର ହେଇଯାଏ?
ଚାରିଥର ପାଞ୍ଚ ଥର ବି ହେଇଯାଏ, ପାଞ୍ଚ ଥର।
କେତେ ବର୍ଷ ହେଲାଣି ବର୍ଷକୁ ଚାରି ପାଞ୍ଚ ଥର ଲେଖାଏଁ ଆସୁଛନ୍ତି ଆପଣ?
ମୁଁ ପୁରୀକୁ 84 ସାଲରୁ ଆସୁଛି।
84 ମସିହାରୁ। କ'ଣ ଏମିତି ଘଟଣା ଘଟିଲା? କ'ଣ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଲେ ଆପଣ?
ମହାପ୍ରଭୁ ତ ଯାହା ଦେଇଛନ୍ତି ଯଥେଷ୍ଟ ଦେଇଛନ୍ତି ତାଙ୍କୁ। ତ ଲୋକ ତ କହୁଥିଲେ ସାଲବେ, ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନି, ମାଗୁଛି ଶରଧା ବାଲିରୁ ହାତେ, ଆଉ କ'ଣ ଦରକାର?
ଧନ ଜନ କିଛି ଦରକାର ନାହିଁ। ଶରଧା ବାଲିରୁ ହାତେ ନେଇକିରି କ'ଣ କରିବେ?
ତାର ସେବା କରିବି, ଜଗନ୍ନାଥର ସେବା କରିବି।
ଆଜ୍ଞା, ଆଉ ଟିକେ ଆଡ଼ିକେ ସିଧା ରହୁନାହାନ୍ତି। ହଁ, ଟିକେ ସିଧା ରୁହନ୍ତୁ। ଆପଣ କେବେ ଅନୁଭବ କରିଛନ୍ତି ତାଙ୍କୁ କିଛି ମାଗିଲେ ଦିଅନ୍ତି?
ଧନ ତ ମାଗିନି ମୁଁ କେବେ। ଯଦି ମାଗିଥିବି ତ ମାଗିବି କ'ଣ, ସେ ତ ସବୁ ଜାଣୁଛନ୍ତି। ଭକ୍ତ ତ ମନ କଥା ମୁଁ କ'ଣ ମାଗିବି ତାଙ୍କୁ ସେ ଜାଣିନାହାନ୍ତି।
କୌଣସି ବେଳାରେ କିଛି ଅନୁଭବ କରିଛନ୍ତି ଯେ ବାସ୍ତବରେ ଏହା ମହାପ୍ରଭୁଙ୍କ ଯୋଗୁଁ ହିଁ ସମ୍ଭବପର ହେଲା?
ଆଜ୍ଞା, ମୁଁ କାଲି ପୁରୀ ଆସିଲି, ପହଞ୍ଚିଲି 8ଟାରେ ରାତି। 3 ଘଣ୍ଟା କାଳ ଲଜ୍ ଖୋଜିଲା ପରେ ଲଜ୍ ମିଳିଲା ନାହିଁ ପୁରା। ତାପରେ କୋଣାର୍କକୁ ଫୋନ୍ କଲି, ଯୋଗାଯୋଗ କଲି। ଭୁବନେଶ୍ୱର ପଳେଇ ଯିବା ପାଇଁ ଚିନ୍ତା କରୁଥିଲୁ, ଶେଷରେ କୋଣାର୍କକୁ ଯୋଗାଯୋଗ ହେଲା। କୋଣାର୍କରୁ ପୁଣି ଗୋଟେ ଫୋନ୍ ଆସିଲା ଯେ ଆପଣଙ୍କ ପାଇଁ ଗୋଟେ ରୁମ୍ ରଖାହେଇଛି। ଗଲି, ରାତି ରହିଲି, ସକାଳୁ ଆସିକି ଦର୍ଶନ କରିବା ପାଇଁ ଆସିଛି। ମୁଁ ପେଶାରେ ଗୋଟେ ସାମ୍ବାଦିକ। ଲମ୍ବା ଲାଇନ୍ ଥିଲା, ଦେଖିଲି କିଛି ପୁଲିସ ସହାୟତା କରୁଛନ୍ତି। ସାମ୍ବାଦିକ କାର୍ଡ଼ ଦେଲା ପରେ ମୁଁ ଏପଟ ବାଟୁ ସାମ୍ବାଦିକ କାର୍ଡ଼ ଦେଇକିରି ଦର୍ଶନ ପାଇଁ ପଳେଇ ଆସିଲି। ଦେଖିଲି ଆପଣମାନଙ୍କର ଅନୁଭୂତି ଚାଲିଛି। ମୁଁ ପ୍ରତ୍ୟେକ ଦିନ ଆପଣଙ୍କର ଚ୍ୟାନେଲ୍ ଅନୁଭୂତି କାର୍ଯ୍ୟକ୍ରମ ଦେଖେ। ମୋର ଟିକେ ଇଚ୍ଛା ବହୁତ ଦିନ ଥିଲା ଯେ ମୁଁ ଅନୁଭୂତି କାର୍ଯ୍ୟକ୍ରମରେ ଭାଗ ସାମିଲ ହେବି। କାଲି ଆମର ପିଲାମାନଙ୍କୁ ବି ଆସିଛନ୍ତି, କହିଥିଲି କାଲି ଯେ ମୁଇଁ ଜଗନ୍ନାଥଙ୍କ ଅନୁଭୂତିରେ ଟିକେ ସାମିଲ ହେବା, ବିପଦ କହିବି। ମୋର ଇଚ୍ଛା ଥିଲା, ପୂରଣ କରିଦେଲେ ଆଜି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ମୋର ତ ଗୋଟେ ବାର୍ତ୍ତା, ଜଗନ୍ନାଥ ନୂଆ ବର୍ଷରେ ସାରା ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ସାରା ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ। ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୁଁ ବେଳାକୁ ଦେଖେ, ସକାଳୁ ଭଜନ ଦେଖେ, ରାତିରେ ଯେତେବେଳେ ପ୍ରାୟ ଲାଷ୍ଟ ସମୟରେ ଯେଉଁ ମନ୍ଦିର ବନ୍ଦ ହେବା ପୂର୍ବରୁ ସେ ସମୟରେ ମୁଁ ଦେଖେ। ତାର ପୁଣି ମାର୍ଚ୍ଚ ମାସ ଭିତରେ ଆସିବା ପାଇଁ ପୁଣି ଇଚ୍ଛା ହେଉଛି। ଝିଅର ପରୀକ୍ଷା ଅଛି, ମାଟ୍ରିକ ପରୀକ୍ଷା ଅଛି, ମାର୍ଚ୍ଚ 7 ତାରିଖ ସରିବ। 7 ତାରିଖ ସରିଲା ପରେ ପୁଣି ପରିବାର ଧରିକି ଆସିବି। ପୁରୀରେ 2 ଦିନ ରହିକିରି ଜଗନ୍ନାଥଙ୍କୁ ପୁରା ଭଲ ଭାବରେ ପାଖରୁ ଦେଖିକି ଯିବା ପାଇଁ ମୋ ଇଚ୍ଛା।
କମ୍ ଥିବ ନାଇଁ କି? ମାର୍ଚ୍ଚ ମାସରେ ପରୀକ୍ଷା କେଉଁଠି ଅଛି ତାର?
ତାର ନବୋଦୟର ଅଛି, ବୌଦ୍ଧ ନବୋଦୟ ମାଟ୍ରିକ କ୍ଲାସ୍ ପରୀକ୍ଷା ଅଛି।
ଆସନ୍ତୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।